ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ପାଳଙ୍ଗ ଶାଗରେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ବାଛିବା ଆଉ ତା ଚେର କାଟିଦେବା। ଏବେ ପୁରା ଭଲସେ ବାଛିବା। ଏବେ ଚାଙ୍ଗୁଡ଼ିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିଦେବା। ଏବେ ଶାଗ ବଛା ସରିଗଲା। ଏବେ ତାକୁ ପୁରା ଭଲସେ ଧୋଇଦେବା। ଏବେ ଶାଗ କାଟିଦେବା। ଏବେ ଶାଗ କଟା ସରିଗଲା। ଦେଖନ୍ତୁ, ଗୋଟେ ଆଳୁ ଗୋଟେ ବାଇଗଣ ଆଣିଛି। ଏ ଆଳୁ ବାଇଗଣ ବି କାଟିଦେବା। ଏବେ ଆଳୁ ବାଇଗଣ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏଇ କରେଇରେ କଞ୍ଚା ମୁଗ ଜାଇ ପକେଇବା। ଏବେ ଏଇ କଞ୍ଚା ମୁଗ ଯାଇକି ପୁରା ଭଲସେ ଭାଜିବା। ଏବେ ମୁଗ ଜାଇ ଭାଜି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା। ଏବେ ଫୁଟିବାକୁ ଛାଡ଼ିଦେବା। ଏବେ ଇଏ ଫୁଟିଗଲାଣି। କଟା ଆଳୁ ବାଇଗଣ ପକେଇଦେବା। ଏବେ ମୁଗ ଜାଇ ଆଳୁ ବାଇଗଣ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ମୁଗ ଜାଇ ଆଉ ଆଳୁ ବାଇଗଣ ସିଝିଗଲାଣି। ଏବେ ଜାଗାକୁ ରଖିଦେବା। ଏବେ କରେଇରେ ରିଫାଇନ୍ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା। ଏବେ କଟା ପାଳଙ୍ଗ ଶାଗ ପକେଇବା। ଏବେ ଯେଉଁ ମୁଗ ଜାଇ ଆଳୁ ବାଇଗଣ ସିଝେଇକି ରଖିଛେ, ଏବେ ସେ ଢାଳିଦେବା। ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେବା, ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ବିନା ପିଆଜ ରସୁଣରେ ପାଳଙ୍ଗ ଶାଗ ଡାଲମା ପୁରା ରେଡି।
ଜିନା।
ହଁ।
ତମେ ଏଠି ରୋଷେଇ ପାଖରେ ବସିଛ, ମତେ ଭୋକ ଲାଗିଲାଣି। ଭାତ ବାଢ଼ାବାଢ଼ି କରିବ ନାହିଁ ଆଉ ମତେ ଜୋରରେ ଭୋକ ଲାଗିଲା, ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଛି। ଆଜି କଣ ରାନ୍ଧିଛ?
ବିନା ପିଆଜ ରସୁଣରେ ପାଳଙ୍ଗ ଶାଗ ଡାଲମା।
ଓ, ବିନା ପିଆଜ ରସୁଣ ପାଳଙ୍ଗ ଶାଗ ଡାଲମା ରାନ୍ଧିଛ?
ହଁ।
ଆଉ ଦେଲ ଦେଲ, ଫଟାଫଟ ଏଠି ବାଢ଼ି ଦେଲ। ମତେ ଖୁବ୍ ଜୋରେ ଭୋକ ଲାଗିଲାଣି। ତମେ ଏଠି ଚୁଲି ପାଖରେ ବସିକି ରୋଷେଇ କରୁଛ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ରାନ୍ଧିଛନ୍ତି ବିନା ପିଆଜ ରସୁଣରେ ପାଳଙ୍ଗ ଡାଲମା। ଦେଖନ୍ତୁ, ପାଳଙ୍ଗ ଶାଗ ଡାଲମା ରାନ୍ଧିଛନ୍ତି।
ଆଉ ତା ସହିତ ଅଛି ଉଷୁନା ଭାତ ଆଉ ପାଳଙ୍ଗ ଶାଗ ଡାଲମା ଅଛି। ଆଉ ଇଏ ଭାତ ବି ଗରମ ଅଛି, ଗରମା ଗରମ ହଉ ପଛକେ ଚାଲନ୍ତୁ ଏ ଡାଲମା ଏ ଭାତରେ ଗୋଳେଇବା, ଗୋଳେଇ ଗୋଳେଇକି ଖାଇବା, ଟେଷ୍ଟ କରି ଦେଖିବା କେମିତି କଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି ବିନା ପିଆଜ ରସୁଣରେ ପାଳଙ୍ଗ ଶାଗ ଡାଲମା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପାଳଙ୍ଗ ଶାଗ ଡାଲମା ବହୁତ ବଢ଼ିଆ ଲାଗୁଛି। ଖାଉଥାଉ ଖାଉଥାଉ କେତେବେଳେ ଭାତ ସରିଯିବ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି। ପାଳଙ୍ଗ ଶାଗ ଯୋଉ ପକେଇଛ, ଏ ଖାଇଲେ ଆସିକି ପୁରା ଲମ୍ବି ଯାଉଛି, ବଢ଼ିଆ ଲାଗୁଛି। ପାଳଙ୍ଗ ଶାଗ ଡାଲମା ମାନେ ବିନା ପିଆଜ ରସୁଣ ପାଳଙ୍ଗ ଶାଗ ଡାଲମା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।